ବଡ଼ବିଲ Area Iron Industrial Company Private ଲିମିଟେଡ୍ର ପ୍ଲାଣ୍ଟ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଆସବାବ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବୁଧବାର ମଧ୍ୟାହ୍ନ ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ସେଦିନ ଶ୍ରମିକ ଦିବସ ଥିବାରୁ ପ୍ଲାଣ୍ଟ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଦିନ ପ୍ରାୟ 1ଟା ସମୟରେ ଆକାଉଣ୍ଟ ସେକ୍ସନରେ ହଠାତ୍ ଅଗ୍ନିକାଣ୍ଡ ଘଟି ଧୂଆଁ ବାହାରୁଥିବା ପ୍ରଥମେ ଜଣେ ସିକ୍ୟୁରିଟି ଗାର୍ଡ ଦେଖିଥିଲେ। ଏନେଇ ସେ ତୁରନ୍ତ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସୂଚନା ପାଇ ବଡ଼ବିଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ପରିଶ୍ରମ କରିବା ପରେ ଅପରାହ୍ନ 3ଟାରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଥିଲେ। ଆକାଉଣ୍ଟ ସେକ୍ସନରେ ଥିବା ଏୟାର କଣ୍ଡିସନର, ଜେରକ୍ସ ମେସିନ୍ ସହ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିସହ ସେଠାରେ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରଗୁଡ଼ିକ ମଧ୍ୟ ସ୍ୱାହା ହୋଇଯାଇଥିଲା। ତେବେ ତ୍ୱରିତ ପଦକ୍ଷେପ ଯୋଗୁଁ କାର୍ଯ୍ୟାଳୟର ଅନ୍ୟ ସେକ୍ସନକୁ ନିଆଁ ବ୍ୟାପି ପାରିନଥିଲା। ସର୍ଟ ସର୍କିଟ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି।